ଆମଠୁ 50 ଟଙ୍କା ଲେଖା ନେଲେ ଅଜିତା ନାଁରେ କହିକି କହିଲେ ଯେ ଆମେ କିଛି ସଂସ୍ଥା କରେଇବୁ, ମା ମାନେ ସ୍ୱାବଲମ୍ବୀ ହେବେ। କାହିଁ ସଂସ୍ଥା କାହିଁ? 4 ବର୍ଷ ହେଲା କୋଉଠି ଶୋଇଥିଲେ? ଆଜି କ'ଣ ଆସୁଛନ୍ତି? ଆମେ ଭୋଟ ଦେଇନଥିଲୁ? ଆମେ ଆସିଥିଲୁ ଏଠି କ'ଣ ପାଇଁକା? ସାଂସଦକୁ କିଛି କହିବୁ ବୋଲି। ସାଂସଦ କ'ଣ କଲେ? ଆମକୁ ଲୁଚେଇକି କ'ଣ ପାଇଁ ରହିଲେ? ବନ୍ୟାରେ ପରେ ଆମେ ଗଲୁ, ମୁହଁ ବୁଲେଇ ଦେଲେ। ଦେଖିବା ବୁଝିବା ତ ଆଜି ଯଦି ଆଜି ଆମେ ଆସିଲୁ ଅଭିଯୋଗ କରିବା ପାଇଁକା, ତାହେଲେ ଲୁଚିଲେ କ'ଣ ପାଇଁକି? ଲୁଚୁଛନ୍ତି କାହିଁକି? ଆସିଲେନି? କ'ଣ ହେଇଛି, କ'ଣ ଆମର ଭୁଲ ଅଛି କି ତାଙ୍କର କ'ଣ ଭୁଲ ଅଛି, ଆମକୁ ପଚାରିଲେନି। ମା ମାନେ, ମୁଁ ଯଦି ତୁମକୁ କ'ଣ ପ୍ରତିଶ୍ରୁତି ଦେଇଥିଲି କରିପାରିନି, ମୁଁ ଏବେ କରିବି, ତ ଆସିଲନି କ'ଣ ପାଇଁକା? ଲୁଚିଲ କାହିଁକି? ଅପରାଜିତା ଷଡ଼ଙ୍ଗୀ count down, Aparajita Sarangi count down, Aparajita Sarangi count down. Panchayat ପିଛା 30,000 40,000 ଲେଖା ନେଇଛନ୍ତି।
ତାହେଲେ ଆଜି କାହିଁକି ସେ ଡରିବେ?
ଟୋଟାଲି ପଞ୍ଚାୟତ
ଭୁଲ ହେଲା ଅଛି ବୋଲିକି ଆଜି ଡରିକି ଅଛନ୍ତି।
ଟୋଟାଲ ପଞ୍ଚାୟତକୁ ଲୁଟି ସେ, କିନ୍ତୁ ସେ ଅଜିତା ନାଁରେ ଗୋଟେ ବ୍ୟାଚ୍ ଦେଇ 50 କିନ୍ତୁ ଲୋକମାନେ ମିଛ ମିଛ ଆହ୍ୱାନ କରି ଖାଲି ମୁଁ କାମ ଦେବି, ମୁଁ ସ୍ୱାବଲମ୍ବୀ ହେବେ, ମହିଳାମାନେ ଉପରକୁ ଯିବେ ଆଉ ପରିବାର ପୋଷିବେ, ଏଇଆ ହିଁ କହିକି ଆମକୁ ଲୁଟି ଆଣିନ୍ତି।
ଗୋଟାଏ ପଞ୍ଚାୟତ ନୁହଁ। ଏମିତି କେତେଟା ପଞ୍ଚାୟତ ଏମିତି ଲୁଟି
କିନ୍ତୁ ବର୍ତ୍ତମାନ ଆମେ ଆଜି ଦେଖା କରିବାକୁ ଆସିଥିଲୁ, ଆମ ହକଟା ଆମେ ଆଜି ନବୁ।
ଆମକୁ ଆମ ହକ ଦେଲେନି।
ଆମେ କିନ୍ତୁ ଛାଡ଼ିବୁ ନାହିଁ। ଏପର୍ଯ୍ୟନ୍ତ 2ଟାରୁ 8ଟା ରାତି ହେଇଗଲା ଅପେକ୍ଷା କରୁଛୁ, କିନ୍ତୁ ସେ ଲୁଚିକି ରହିଲେ। କଣ ପାଇଁ ଲୁଚିକି ରହିଲେ?
ତମେ 50 ଟଙ୍କା କଣ ପାଇଁ ଦଉଛ? ଆମେ କହିଲୁ ଆମେ କିଛି ସୁରକ୍ଷା ପାଇବୁ, ସଂସ୍ଥା ପାଇବୁ, ଘରେ ବସିକି 2 ପଇସା ଇନକମ୍ କରିପାରିବୁ, ଆମ ପିଲାମାନଙ୍କ ପିଛା ଖର୍ଚ୍ଚ କରିପାରିବୁ।
କିନ୍ତୁ ସଂସ୍ଥା ଲୁଚିକି ରହିଲେ।